ଫ୍ୟାମିଲି ଭିଲେଜ ଫୁଡ଼କୁ ଆପଣମାନଙ୍କୁ ସ୍ୱାଗତମ।
ଆଜି ମୁଁ ନେଇ ଆସିଛି ସୁନ୍ଦର ରେସିପିଟି ପନିର ମଖାନି। ସେଥିପାଇଁ ନେଇଛି ତିନୋଟି ଟମାଟୋ,
କିଛି ରସୁଣ, କିଛି କାଜୁ, ତିନୋଟି ବଡ଼ ସାଇଜ୍ର ପିଆଜକୁ କାଟି ନେଇଛି, ଦୁଇଟି ଶୁଖିଲା ଲଙ୍କା, 400 ଗ୍ରାମ ପନିରକୁ ମୁଁ ଏଇଭଳି ମିଡ଼ିୟମ୍ ସାଇଜ୍ରେ କାଟି ନେଉଛି। ସୁନ୍ଦର ରେସିପିଟି ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ଟେ କରିଦେବେ, ସାଙ୍ଗମାନଙ୍କୁ ସେୟାର କରିବେ। ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏଇଭଳି ମିଡ଼ିୟମ୍ ସାଇଜ୍ରେ ମୁଁ ପନିରକୁ କାଟି ନେଇଛି। ଏବେ ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିବା। ଏଠି ଗୋଟେ ଚାମଚ ତେଲ ନେଲି, ସେଥିରେ କାଜୁକୁ ଦେଇଦେବି। କାଜୁକୁ ଟିକେ ହାଲକା ଫ୍ରାଏ କରିବା, ଲୋ ଫ୍ଲେମ୍ରେ ରଖିବା। ସେଥିରେ ଦୁଇଟି ଶୁଖିଲା ଲଙ୍କା, ଗୋଟେ ଡାଲଚିନି, ଗୋଟେ ଗୁଜୁରାତିକୁ ଦେଇଦେଇ ସେଥିରେ ପିଆଜ କଟାକୁ ଦେଇଦେବା। ସେଥିରେ ଟମାଟୋକୁ ଏବେ ଦେଇଦେଉଛି। ଗୋଟେ ଚାମଚ ଲୁଣ ଦେଲି, ଗୋଟେ ଚାମଚ ହଳଦୀ, ଗୋଟେ ଚାମଚ ଚିଲି ପାଉଡ଼ର, ଗୋଟେ ଚାମଚ ଧନିଆ ପାଉଡ଼ର। ପୁଣି ମସଲାକୁ ଏଇଭଳି ଲୋ ଫ୍ଲେମ୍ରେ ରଖି ଫ୍ରାଏ କରିନେବା। ଏବେ ସେଠି ଗୋଟେ ଚାମଚ ବଟରକୁ ଦେଇଦେଇ ତାକୁ ଫ୍ରାଏ କରିନେବା ଏବଂ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିବା। ଏବେ ସେଇ ମସଲାକୁ ଆମେ ଗ୍ରାଇଣ୍ଡ କରିନେବା। ସୁନ୍ଦର ପେଷ୍ଟ ଆମର ବନିଯିବ। ପେଷ୍ଟ ପୁରା ଆମର ପ୍ଲେନ୍ ହେଇଯାଇଛି। ଏଇଭଳି ପ୍ଲେନ୍ ହେବା ଦରକାର। ଖୁବ୍ ଇଜି ପ୍ରୋସେସ୍ରେ ଆପଣ ଏ ରେସିପିଟିକୁ ବନେଇ ପାରିବେ। ଏବେ କଢ଼େଇରେ ମୁଁ ଆଉ ଗୋଟେ ଚାମଚ ତେଲ ଦେଇ ସେ ପେଷ୍ଟଟିକୁ ଦେଇଦେଉଛି। ପେଷ୍ଟର ପାଣିଟିକୁ ବି ସେଥିରେ ମୁଁ ଦେଇଦେବି। ଏବେ ହାତରେ କ୍ରସ୍ କରି ମୁଁ ମେଥି ପତ୍ରକୁ ଦେଇଦେଉଛି। ସେଥିରେ ଅମୁଲ କ୍ରିମ୍କୁ ଦେଉଛି। ଯଦି ଅମୁଲ କ୍ରିମ୍ ନଥାଏ, ତାହେଲେ ଆପଣ ଅଳ୍ପ ଉଷୁମ ପାଣିରେ ଅମୁଲକୁ ଗୋଳେଇକି ବି ଦେଇପାରିବେ। ଅମୁଲ କ୍ରିମ୍ଟି ଦେଲେ ରେସିପିଟି ବହୁତ ଟେଷ୍ଟି ବନିଯାଇଥାଏ। ଏବେ ଆମେ ପନିରକୁ ସେଥିରେ ଆଡ଼୍ କରିଦେବା। ଏବେ ସେଥିରେ ଗୋଟେ ଚାମଚ ମୁଁ ବଟର ଦେଇଦେଉଛି। ଅଳ୍ପ ଉଷୁମ ପାଣି ଦେଇ କିଛି ସମୟ ତାକୁ ଆମେ ଫୁଟେଇବା। ଆମ ରେସିପିଟି ଏବେ ପ୍ରସ୍ତୁତ ହେଇଯାଇଛି। ଏବେ ତାକୁ ଆମେ ସର୍ଭ କରିବା। ଆପଣଙ୍କୁ ଏ ରେସିପିଟି କେମିତି ଲାଗିଲା, ନିଶ୍ଚିତ କମେଣ୍ଟ କରି ଜଣାଇବେ ଏବଂ ଘରେ ମଧ୍ୟ ଟ୍ରାଏ କରି ଜଣାଇବେ ରେସିପିଟି ଆପଣଙ୍କୁ କେମିତି ଲାଗିଲା।